ବେଲଗୁଣ୍ଠା ବଡ଼ଦାଣ୍ଡସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ସ୍ୱାମୀଙ୍କ ଅଷ୍ଟାଦଶ ବାର୍ଷିକ ସପନ ମାନସିକ ପଞ୍ଚାନନ ମେଳା ଅନୁଷ୍ଠିତ। ମନ୍ଦିରମାଳିନୀ ସହର ବେଲଗୁଣ୍ଠାର ବଡ଼ଦାଣ୍ଡସ୍ଥିତ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ସ୍ୱାମୀଙ୍କ ଅଷ୍ଟାଦଶ ବାର୍ଷିକ ସ୍ୱପ୍ନ ମାନସିକ ପଞ୍ଚାନନ ମେଳା ଅନୁଷ୍ଠିତ ହୋଇଯାଇଛି। ସକାଳୁ ସମସ୍ତ ରୀତିନୀତି ଅନୁଯାୟୀ ପ୍ରଭୁଙ୍କ ପୂଜାର୍ଚ୍ଚନା ହୋଇଥିବା ବେଳେ ମଧ୍ୟାହ୍ନରେ ମନ୍ଦିର ପରିସରରେ ଘୃତଯଜ୍ଞ ଆରମ୍ଭ ହୋଇ ଅପରାହ୍ନ 4ଟା ବେଳେ ଘୃତଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଯଜ୍ଞରେ ଯଜ୍ଞକର୍ତ୍ତା ଭାବେ ଶିକ୍ଷାବିତ୍ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ ଓ ତାଙ୍କ ସହଧର୍ମିଣୀ ସବିତାରାଣୀ ପାଣିଗ୍ରାହୀ କାର୍ଯ୍ୟ ସମ୍ପାଦନ କରିଥିଲେ। ସନ୍ଧ୍ୟାରେ ପଞ୍ଚାନନ ସ୍ୱାମୀଙ୍କ ମାନସିକ ମେଳା ଅନୁଷ୍ଠିତ ହୋଇଥିଲା। ପଞ୍ଚାନନ ସେବା ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମନ୍ଦିରରେ ସକାଳୁ ଓ ସନ୍ଧ୍ୟାରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପଞ୍ଚାନନ ସ୍ୱାମୀଙ୍କ ସ୍ୱପ୍ନ ମାନସିକ ମେଳା ଯୋଗୁଁ ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା।